ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ତ ଚଲ ଯିମା ବୁଲି। ତ ଦେଖ, ଆମେ କେତେ ସୁନ୍ଦର ଜାଗାନ ଠିଆ ହେଇଛୁ। ଦେଖ, କେତନି କେତେ ହନୁ ଅଛନ୍ ଯେ ଦେଖ। ଆଉ ଆଦେ ଗୁଟେ ଦେଖ, କେନ୍ତି ଗଲା ଦିଶବା।
ଇଏ ଭରିଛନ୍ ଇହାଦେ।
ହଁ, କେତନି କେତେ ଗଛ ପୁରା ହଲେଇ ଦେଇଛନ୍। ଦେଖ, ଏଇଟା ଗୋଟେ ଗୁମ୍ଫା ଏ। ଦେଖ, ଇତାର ନାଁ ହଉଛେ ବ୍ରାହ୍ମଣୀ ଗୁମ୍ଫା। ଏଇଟା ହିମଗିର ନେ ଅଛେ। ତ ଦେଖ, ଏଇଟା ଆମେ ଡରୁଥିଲୁ ଢୁକବାର୍ କାଜେ, ବେଲେ ଢୁକ ଚଲ କହିଲେ ବେଲେ ଢୁକଲି ଏଇଟା। ତ ବର୍ଷା ମାସେ କେନ୍ତା ହେଇଯାଇଛେ ଦେଖୁଛ ତ, ପୁରା ପଥର ଗୁଡ଼ା ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ। ଆଉ ଏଖେନ୍ ଆଗେ ପୁରା ପାଞ୍ଚ ଲୋକ ଥିଲେ ପରେ, ଏଥର ମାତ୍ର ତିନି ଲୋକ ଅଛନ୍, ଦୁଇ ଲୋକ ଖରାପ ହେଇଗଲେ। ତ ଦେଖ, ଉପରୁ କେନ୍ତା ଦେଖୁଛେ ଯେ। ଦେଖ, ଏଇନା ଯେ ଯେ ବି ଗଲେ ଚାଉଳ ଶାଗ ଧରିକିରି ଯିସନ୍, ମାନେ ଦେବାର୍ ଲାଗି କହ, ଯାହାକେ ମନ ଲାଗିଲେ ଦେସନ୍। ତ ଆମେ ବି ଧରିକିରି ଯାଇଥିନୁ। ତ ଏଇନେ ଖାଇ ବସିଥିଲେ। ତ ଆମେ ଏଇଟା ଯାଉଛୁଁ। ତା ଉପରେ ମନ୍ଦିର ଗୋଟେ ଅଛି। ଦେଖ, ଏନେ ମହାପ୍ରଭୁ ଅଛନ୍, ଶିବ ମହାପ୍ରଭୁ। ତ ମୁଇଁ ଚାଉଲକେ ଧରିଥିଲି, କେନେ ମଡ଼ାବି କହିଲି ବେଲେ ପଚରାଲି କହ। ହଇ ନେଇ ଜାଣିଥିବଟା ପଚରେଇ ଦେଲେ ଗୋଟେ ଅଲଗା କଥା। ଆଉ ଇନେ ମଡ଼େଇ ଦିଅ କହିଲେ ବେଲେ ମଡ଼େଇ ଦେଲି। ଦେଖ, ଅନ୍ଧାର ଦିଶୁଛେ ନା ବେଲେ ମହାପ୍ରଭୁ ଟିକେ ଭଲସେ ନି ଦିଶବା, ତ ହେନେ ମଡ଼େଇ ଦେଲୁ। ଆଉ ଦେଖି ପାରୁଥିବ ଏଟା।
ହଁ, 2 ବରଷ ହେଇଗଲାନ।
ତାପରେ ଏନେ ରାନ୍ଧସନ୍।
ହଁ, ହେ ବେଲେ ନାଇଁ, 2-3 ବରଷ।
ଖାଉଥିଲେ, ଆମେ ଯାଇଥିଲୁ ବେଲେ।
2-3 ବରଷ ହେଇଗଲାନ ମୁଇଁ ଆଇଥିଲି ଯେ ଥରେ। ହଁ, ହେତେ ଆଇଥିଲି। ହଁ, ତବେ।